ବ୍ରହ୍ମା, ନାରଦ ଏବଂ ଜଗଜ୍ଜନନୀ ଜଗଦମ୍ବାଙ୍କର ଆଗ୍ରହ କ୍ରମରେ ଚନ୍ଦ୍ରଚୂଡ଼ ରାମ ଅବତାରର ଇତିବୃତ୍ତି ବର୍ଣ୍ଣନା କଲେ। ସମ୍ପୂର୍ଣ୍ଣ ରାମ କାହାଣୀ ଶ୍ରବଣ କଲା ପରେ ଅତ୍ୟନ୍ତ ହୃଷ୍ଟ ଚିତ୍ତରେ ଉଭୟ ପିତା ପୁତ୍ର ଉମା ମହେଶ୍ୱରଙ୍କ ନିକଟରୁ ବିଦାୟ ନେଇ ଫେରିଲେ। କୈଳାସରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ନାରଦ ପିତାଙ୍କୁ କହିଲେ, ରାମ ନାମର ମାହାତ୍ମ୍ୟ ଏତେ ବୋଲି ମୁଁ ଜାଣିନଥିଲି। ମୋର ଏବେ ଇଚ୍ଛା ହେଉଛି ଏହାର ଏକ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଉପସ୍ଥାପିତ କରିବା ପାଇଁ। ଆପଣ ମୋତେ ଏହିପରି ଏକ ଅପରାଧୀର ସନ୍ଧାନ ଦିଅନ୍ତୁ, ଯାହାର ପାପର ସୀମା ନଥିବ। ବ୍ରହ୍ମା କହିଲେ, ମର୍ତ୍ତ୍ୟରେ ଚ୍ୟବନ ଋଷିଙ୍କର ରତ୍ନାକର ନାମରେ ପୁତ୍ରଟିଏ ଅଛି। ସିଏ ତା ଜୀବନ କାଳ ମଧ୍ୟରେ ଅନେକ ପାପ କରିସାରିଲାଣି। ନାରଦ ଆଶ୍ଚର୍ଯ୍ୟ ହେଲେ, କହିଲେ, ଜଣେ ମହର୍ଷିଙ୍କର ପୁତ୍ର ଏପରି ଅପରାଧର ମାର୍ଗରେ ଯାଇପାରିଲା କେମିତି? ଚତୁରାନନ କହିଲେ, ଏହା ସଙ୍ଗଦୋଷର ଫଳ। ଯୌବନର ପ୍ରାରମ୍ଭରେ ରତ୍ନାକର ଏକ ଖଣ୍ଟ ସହ ସମ୍ପର୍କ ସ୍ଥାପନ କଲା, ଯାହାର ବୃତ୍ତି ଥିଲା ପଥିକମାନଙ୍କୁ ମାରି ତାଙ୍କ ନିକଟରେ ଥିବା ସମ୍ପଦ ଅପହରଣ କରିବା। ରତ୍ନାକରର ସେହି ଖଣ୍ଟ ଯୁବକଙ୍କର ଭଗ୍ନୀ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିଛି ଦିନ ମଧ୍ୟରେ ପିତାଙ୍କ ଅଗୋଚରରେ ସେ ତାର ପ୍ରେମିକାକୁ ବିବାହ ମଧ୍ୟ କଲା। ତାର ପିତା ଏହା ଜାଣି ତାକୁ ତ୍ୟାଜ୍ୟପୁତ୍ର କରିଦେଲେ। ଶ୍ୱଶୁର ଗୃହରେ ରହି ରତ୍ନାକର ଖଣ୍ଟ ବୃତ୍ତି ଆପଣେଇ ନେଲା। ପ୍ରଥମେ ପ୍ରଥମେ ସେ ତାର ଶ୍ୱଶୁର ଓ ଶଳାଙ୍କ ସହ ମିଶି ଚୋରି ଡକାୟତ କରୁଥିଲା। ପରେ ପରେ ନରହତ୍ୟା କରିବା ମଧ୍ୟ ତାର ଅଭ୍ୟାସରେ ପଡ଼ିଗଲା। ସେ ସ୍ୱାଧୀନ ଭାବରେ ଲୁଣ୍ଠନ ଏବଂ ଡକାୟତି କାର୍ଯ୍ୟ କରିବାକୁ ଆରମ୍ଭ କଲା। ଏବେ ଶିଶୁ, ବାଳକ, ନାରୀ, ବ୍ରାହ୍ମଣ ରତ୍ନାକରର ପାପର ବୋଝ ବଢ଼ାଇବାରେ ଲାଗିଛି। ନାରଦଙ୍କ ଅନୁରୋଧରେ ବ୍ରହ୍ମା ତାଙ୍କ ସହ ମର୍ତ୍ତ୍ୟଭୁବନକୁ ଆସିବାକୁ ସମ୍ମତ ହେଲେ। ଉଭୟ ବ୍ରାହ୍ମଣ ବେଶରେ ସେହି ପଥରେ ଯାତ୍ରା କଲେ, ଯେଉଁଠି ନୃଶଂସ ଦସ୍ୟୁ ରତ୍ନାକର ବାଟ ଜଗି ବସିଥିଲା। ବୃକ୍ଷ ଆଢ଼ୁଆଳରୁ ତୀକ୍ଷ୍ଣ ଛୁରିକା ଉଦ୍ୟତ କରି ଲମ୍ପ ପ୍ରଦାନ କଲା। ରତ୍ନାକର ହତ୍ୟା କରିବାକୁ ଉଦ୍ୟତ କଲା ସମୟରେ ବ୍ରହ୍ମା କହିଲେ, ରହିଯାଅ, ତୁମେ ଆମକୁ କାହିଁକି ମାରିବା ପାଇଁ ଚାହୁଁଛ? ରତ୍ନାକର କହିଲା, ଆଜି ମୋର କିଛି ବି ଉପାର୍ଜନ ହୋଇନାହିଁ। ତୁମକୁ ମାରି ତୁମଠାରେ ଥିବା ଧନ ଲୁଣ୍ଠନ କରିନେଲେ ମୋର ପରିବାର ପ୍ରତିପୋଷଣ ହେବ। ନାରଦ କହିଲେ, ନରହତ୍ୟା କଲେ ପାପ ହୁଏ ବୋଲି ଜାଣିଛ? ସାରା ଜୀବନ ଏମିତି କେତେ ହତ୍ୟା ଲୁଣ୍ଠନ କଲଣି। ଏ ସବୁ ପାପ ତୁମକୁ ଅନ୍ତକାଳରେ କେଉଁଠିକୁ ନେଇଯିବ ଜାଣିଛ? ରତ୍ନାକର ପ୍ରଥମ କରି ପାପ ବିଷୟରେ ଭାବିଲା। ସେ କହିଲା, ଏ ସବୁ ପାପ ମୋ ପରିବାର ନ ଭୋଗିବେ କାହିଁକି? ସେମାନେ ମୋ ରୋଜଗାରରେ ବଞ୍ଚିଛନ୍ତି, ତେଣୁ ପାପରେ ମଧ୍ୟ ଭାଗୀଦାର ହେବେ। ନାରଦ କହିଲେ, ତୁମେ ଯାଇ ବୁଝି ଆସ, ସେମାନେ ତୁମ ପାପରେ ଅଂଶୀଦାର ହେବେ ତ? ଯଦି ସେମାନେ ଭାଗ ନେବାକୁ ପ୍ରସ୍ତୁତ ହୁଅନ୍ତି, ତେବେ ତୁମେ ଆମକୁ ମାରି ଆମର ଧନ ଲୁଟି ନେବ। ରତ୍ନାକର କହିଲା, ମୋତେ ମୂର୍ଖ ଭାବିଛ? ମୁଁ ଯିବା ପରେ ତୁମେ ଦୁହେଁ ପଳାୟନ କରିବ ନା? ବ୍ରହ୍ମା କହିଲେ, ଆମ ପାଖରେ କେତେ ବା ସମ୍ପତ୍ତି ଅଛି? ଆମର ପଳାୟନର କୌଣସି ଉଦ୍ଦେଶ୍ୟ ନାହିଁ। ତଥାପି ତୁମର ଯଦି ସନ୍ଦେହ ହେଉଛି, ତୁମେ ଆମକୁ ଏହି ବୃକ୍ଷ ଗଣ୍ଡିରେ ବନ୍ଧନ କରିଦେଇ ଯାଅ। ବ୍ରହ୍ମା ଓ ନାରଦଙ୍କୁ ଗୋଟିଏ ବୃକ୍ଷ ଗଣ୍ଡିରେ ବାନ୍ଧି ରତ୍ନାକର ଶ୍ୱଶୁର ଗୃହକୁ ଯାଇ ଜଣ ଜଣ କରି ସମସ୍ତଙ୍କୁ ପଚାରି ବୁଝିଲେ ଯେ ସେମାନେ ପାପରେ ଅଂଶୀଦାର ହେବେ ନା ନାହିଁ। ତାର ସ୍ତ୍ରୀ କହିଲା, ହାତ ଧରି ବାହା ହୋଇଛ, ମୋର ଭରଣପୋଷଣ ଦାୟିତ୍ୱ ତୁମର। ତୁମେ ଅଧର୍ମ ମାର୍ଗରେ ଯିବାକୁ ମୁଁ କହିନଥିଲି। ପାପ ନେବି କାହିଁକି? ତାର ଉପାର୍ଜନ ଭୋଗ କରୁଥିବା ବୃଦ୍ଧ ଶ୍ୱଶୁର ମଧ୍ୟ, ବୃଦ୍ଧା ଶାଶୁ ମଧ୍ୟ ଅନୁରୂପ ଭାବରେ ପାପର କିଛି ଅଂଶ ଭୋଗ କରିବାକୁ ନାସ୍ତି କରିଦେଲେ। କାରଣ ସେମାନେ ତାକୁ ପାପର ପନ୍ଥାରେ ଅର୍ଜନ କରିବାକୁ କହିନଥିଲେ। ଏତେ ଦିନ ଦସ୍ୟୁ ରତ୍ନାକରର ମୋହଭଙ୍ଗ ହେଲା। ବ୍ରହ୍ମା ଓ ନାରଦଙ୍କ ନିକଟକୁ ଫେରି ସେ ତାଙ୍କର ବନ୍ଧନ ଖୋଲି ସାଷ୍ଟାଙ୍ଗ ପ୍ରଣାମ କଲା ଓ ସାରା ଜୀବନର ପାପରୁ ମୁକ୍ତି ପାଇବା ଉପାୟ ପଚାରିଲେ। ବ୍ରହ୍ମା ତାକୁ ରାମ ନାମ ଜପ କରିବାକୁ କହିଲେ, କିନ୍ତୁ ସେ ଏତେ ବଡ଼ ପାପୀ ଥିଲା ଯେ ବାରମ୍ବାର ଚେଷ୍ଟା କରି ମଧ୍ୟ ରାମ ନାମ ଉଚ୍ଚାରଣ କରିପାରିଲା ନାହିଁ। ଶେଷରେ ନାରଦ ତାଙ୍କୁ ପଚାରିଲେ, ତୁମେ ମାରିସାରିବା ପରେ ମଣିଷ ଶରୀରକୁ କ'ଣ କୁହ? ରତ୍ନାକର କହିଲା, ମୃତ ଶରୀରକୁ ମଡ଼ା କହୁ। ନାରଦ ତାକୁ ମଡ଼ାରୁ ମରା କୁହାଇ ପାରିଲେ।
ଗୋଟିଏ ସ୍ଥାନରେ ବସି ମରା ମରା ଜପ କରିବାକୁ କହି ପିତା ପୁତ୍ର ସ୍ୱର୍ଗକୁ ଗମନ କଲେ। କିଛି ବର୍ଷ ଅନ୍ତେ ଦୁହେଁ ରତ୍ନାକରର ଅବସ୍ଥା ଅନୁଧ୍ୟାନ କରିବାକୁ ଆସିଲେ। ଯେଉଁଠି ସେ ଦୁହେଁ ରତ୍ନାକରକୁ ଛାଡ଼ି ଯାଇଥିଲେ, ସେଠାରେ ଉଇ ହୁଙ୍କାଟିଏ ଗଢ଼ି ଉଠିଥିଲା। ହୁଙ୍କାରୁ ଉଜ୍ଜ୍ୱଳ ଆଲୋକର ଜ୍ୟୋତି ବାହାରି ଚତୁଃପାର୍ଶ୍ୱକୁ ଉଦ୍ଭାସିତ କରୁଥିଲା। ଭିତରୁ ଗୋଟିଏ ଶବ୍ଦ ଶୁଭୁଥିଲା, ରାମ ରାମ। ଉଭୟ ସେହି ବାଲ୍ମୀକି ବା ଉଇ ହୁଙ୍କା ଉପରେ ଜଳ ସିଞ୍ଚନ କଲେ। ରତ୍ନାକର ବାଲ୍ମୀକି ମଧ୍ୟରୁ ନିଷ୍କ୍ରାନ୍ତ ହେଲେ। ସେ ଆଉ ପୂର୍ବର ସେ ନିର୍ମମ ନରହନ୍ତା ନଥିଲେ। ବ୍ରହ୍ମା ତାଙ୍କୁ ନୂତନ ନାମ ଦେଲେ ମହର୍ଷି ବାଲ୍ମୀକି। ତାଙ୍କ ନିର୍ଦ୍ଦେଶରେ ବାଲ୍ମୀକି ତମସା ନଦୀ କୂଳରେ ଏକ ଆଶ୍ରମ ସ୍ଥାପନ କଲେ। ଭରଦ୍ୱାଜ ଓ ଶାର୍ଙ୍ଗରବ ତଥା ଅନ୍ୟ ଶିଷ୍ୟମାନଙ୍କୁ ନେଇ ସେ ରାମ ନାମ ଭଜନ କୀର୍ତ୍ତନ କରୁଥାନ୍ତି। କିଛି ଦିନ ଗତ ହେଲା। ଦିନେ ନାରଦ ଆସିଥାନ୍ତି। ବାଲ୍ମୀକି ତାଙ୍କୁ ପଚାରିଲେ, ଦେବର୍ଷି, ଯେଉଁ ରାମ ନାମ ମୋତେ ଅନ୍ଧକାରରୁ ଆଲୋକକୁ ଆଣିଲା, ମୃତଲୋକରେ ଅମୃତ ସନ୍ଧାନ ଦେଲା, ତାଙ୍କ ବିଷୟରେ ମୋତେ କିଛି କୁହନ୍ତୁ। ନାରଦ ପ୍ରଭୁ ମହେଶ୍ୱରଙ୍କଠାରୁ ଶ୍ରବଣ କରିଥିବା ରାମଲୀଳା ତାଙ୍କ ନିକଟରେ ବର୍ଣ୍ଣନା କଲେ। ଭାବବିଭୋର ହୋଇ ସେ ସବୁ ଲୀଳା ମାଧୁରୀ ବାଲ୍ମୀକି ତାଙ୍କ ହୃଦୟ ମଧ୍ୟରେ ସାଇତି ରଖୁଥାନ୍ତି। ରାମାୟଣ ସମ୍ପୂର୍ଣ୍ଣ କରି ନାରଦ ବିଦାୟ ନେଲେ। ବାଲ୍ମୀକିର ତମସାତୀର ଆଶ୍ରମ ଚତୁଃପାର୍ଶ୍ୱରେ ସୁନ୍ଦର ଉଦ୍ୟାନଟିଏ ଗଢ଼ି ଉଠିଥାଏ। ନାନା ଜାତିର ପକ୍ଷୀଙ୍କର କଳକଳ ରାବରେ ଆଶ୍ରମ ବାତାବରଣ ଗୁଞ୍ଜରିତ ହେଉଥାଏ। ଦିନକର କଥା, ଗୋଟିଏ ବୃକ୍ଷ ଶାଖାରେ କୌଞ୍ଚ ପକ୍ଷୀ ଯୁଗଳ ଚଞ୍ଚୁରେ ଚଞ୍ଚୁ ଘଷି ପରସ୍ପର ପ୍ରେମ ନିବେଦନ କରୁଥାନ୍ତି। ହଠାତ୍ ବାଲ୍ମୀକି ଦେଖିଲେ, ପକ୍ଷୀ ଦମ୍ପତିରୁ ଗୋଟିଏ ତୀରବିଦ୍ଧ ହୋଇ ତଳେ ପଡ଼ିଗଲା ଏବଂ ଛଟପଟ ହୋଇ ମୃତ୍ୟୁବରଣ କଲା। ଧାଇଁଗଲେ ମହର୍ଷି ବାଲ୍ମୀକି, କିନ୍ତୁ ସେତେବେଳକୁ ଆଉ କିଛି କରିବାର ନଥିଲା। ତୀର କେଉଁଠୁ ଆସିଲା ବୋଲି ବାଲ୍ମୀକି ବୁଲି ଚାହିଁଲେ। ଉଦ୍ୟାନର ଏକ ପାର୍ଶ୍ୱରେ ଗୋଟିଏ ବ୍ୟାଧ ଧନୁ ଧରି ଛିଡ଼ା ହୋଇଥିଲା। ପକ୍ଷୀର ଆକୁଳ କ୍ରନ୍ଦନ ସୂଚକ କୁଞ୍ଜନ ଏବଂ ଆତୁର ଭାବରେ ଡେଣା ପିଟି ପିଟି ଶାଖାରୁ ଶାଖାକୁ ଉଡ଼ି ବୁଲିବା ଦେଖି ବାଲ୍ମୀକିଙ୍କର ହୃଦୟ ଦୟା ଓ ଦୁଃଖରେ ବିଗଳିତ ହୋଇଗଲା। ବ୍ୟାକୁଳ ଅନ୍ତର ମଧ୍ୟରୁ ଦୀର୍ଘଶ୍ୱାସ ଉତ୍ଥିତ ହେଲା। ଶୋକ ଓ କ୍ରୋଧ ବିଜଡ଼ିତ କଣ୍ଠରୁ ଉଚ୍ଚାରିତ ହେଲା ସୃଷ୍ଟିର ପ୍ରଥମ ଛନ୍ଦବଦ୍ଧ ଶ୍ଲୋକ। ମା ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଶାଶ୍ୱତଃ ସମଃ। ଯତ୍ କୌଞ୍ଚ ମିଥୁନାଦେକମ୍ ଅବଧି କାମମୋହିତମ୍। ରେ ନିଷ୍ଠୁର ନିଷାଦ, ପ୍ରଣୟଲିପ୍ତ କୌଞ୍ଚ ପକ୍ଷୀଯୁଗଳ ମଧ୍ୟରୁ ଜଣକୁ ହତ୍ୟା କରି ଯେଉଁ ପାପ ଅର୍ଜନ କଲୁ, ତା'ର ପରିଣାମ ତୋର ଜନ୍ମ ବ୍ୟର୍ଥ ହେଉ। ଅନନ୍ତକାଳ ପାଇଁ ତୋ ଜୀବନ ଅମର୍ଯ୍ୟାଦାରେ ବିତୁ। ତାମସା କୂଳସ୍ଥ ଆଶ୍ରମରେ ବାଲ୍ମୀକି ଚିନ୍ତାମଗ୍ନ ଅବସ୍ଥାରେ ବସିଥାନ୍ତି।
କାନ୍ତ ବିଧୁରା କୌଞ୍ଚ କାମିନୀ ପାଇଁ ବିଷାଦ ନୂତନ ଏକ ଶ୍ଲୋକ
ନିଷାଦ ଉପରେ କ୍ରୋଧ, କାନ୍ତ ବୁଧୁରା ସଂରଚନା ଯୋଗୁଁ ଏକ ଅଦ୍ଭୁତ ଅନୁଭବ। ଏ ସବୁ କାହିଁକି ହେଉଛି ବୋଲି ନିଜକୁ ନିଜେ ପ୍ରଶ୍ନ କରୁଥାନ୍ତି। ଏହି ସମୟରେ ବ୍ରହ୍ମା ଆସି ଉପସ୍ଥିତ ହେଲେ। ବାଲ୍ମୀକି ଆସନରୁ ଉଠି ତାଙ୍କୁ ପ୍ରଣାମ କଲେ। ପାଦ ଧୌତ କରି ଆସନରେ ବସାଇଲେ ଏବଂ ନିଜର ନୂତନ ଅନୁଭୂତିମାନ ପ୍ରକାଶ କଲେ। ପଦ୍ମଯୋନି କହିଲେ, ବତ୍ସ, ସମୟ ଉପଗତ। ତୁମ୍ଭ ମୁଖରେ ଶ୍ଲୋକ ଆକାରରେ ପ୍ରକାଶିତ ଏହି ପ୍ରଥମ ପଂକ୍ତି କେତୋଟିରୁ ତୁମେ ରାମାୟଣ ରଚନା ଆରମ୍ଭ କର। ବାଲ୍ମୀକି କହିଲେ, ମୋତେ କ'ଣ ଜଣାଅଛି ଯେ ମୁଁ ରାମାୟଣ ଲେଖିବି? ବ୍ରହ୍ମା କହିଲେ, ମୋ ପୂର୍ବରୁ ନାରଦ ତୁମକୁ ଯାହା ସବୁ ଶୁଣାଇଛନ୍ତି, ସେ ସବୁ ତୁମର ସ୍ମରଣ ଥିବ। ଯଦି କିଛି ବିସ୍ମରଣ ହୋଇ ଯାଇଥାଏ, ତଥାପି ମଧ୍ୟ ମୁଁ ତୁମକୁ ଦିବ୍ୟଦୃଷ୍ଟି ପ୍ରଦାନ କରୁଛି। ତୁମକୁ ଏହି ରାମଚରିତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଦୃଶ୍ୟମାନ ହେବ। ବାଲ୍ମୀକି ପ୍ରଶ୍ନ କଲେ, ପିତାମହ, ଆପଣ ମୋତେ କାହିଁକି ଏ କାର୍ଯ୍ୟ ପାଇଁ ଉପଯୁକ୍ତ ବୋଲି ଭାବିଲେ? ବ୍ରହ୍ମା କହିଲେ, ରାମଙ୍କର ମହିମା ତୁମ ଭିନ୍ନ ଅଧିକ କିଏ ଅନୁଭବ କରିବ? ତଦ୍‌ବ୍ୟତୀତ ଆଗକୁ ଯେଉଁ ରାମାୟଣ ସଂଗଠିତ ହେବାକୁ ଯାଉଛି, ତୁମେ ମଧ୍ୟ ସେଥିରେ ଏକ ଚରିତ୍ର ଭାବରେ ଅବତୀର୍ଣ୍ଣ ହେବ। ମହର୍ଷି ବାଲ୍ମୀକି, ଆଉ ବିଳମ୍ବ ନ କରି ରାମଙ୍କୁ ସ୍ମରଣ କରି ଆରମ୍ଭ କର। ଏତିକି କହି ଏବଂ ବାଲ୍ମୀକିଙ୍କୁ ଦିବ୍ୟଦୃଷ୍ଟି ସହ ଲେଖନୀଟିଏ ଦେଇ ବ୍ରହ୍ମା ଅନ୍ତର୍ହିତ ହେଲେ। ବାଲ୍ମୀକି ଦୁଇଜଣ ଶିଷ୍ୟ ଭରଦ୍ୱାଜ ଓ ଶାର୍ଙ୍ଗରବଙ୍କୁ ନିକଟରେ ବସାଇ ଧ୍ୟାନରେ ବସିଲେ। ବାଲ୍ମୀକି ଧ୍ୟାନରେ ଯାହା ଦେଖୁଥାନ୍ତି, ଲେଖୁଥାନ୍ତି। ଶିଷ୍ୟ ଦୁଇଜଣଙ୍କୁ ପଢ଼ିବାକୁ କହୁଥାନ୍ତି, ଆବଶ୍ୟକ ସ୍ଥଳେ ସଂଶୋଧନ କରୁଥାନ୍ତି। ଏହିପରି ଭାବରେ ଆଦ୍ୟ ଶ୍ଲୋକରୁ ଆରମ୍ଭ ହେଲା ଆଦ୍ୟକବି ରାମାୟଣ।